ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ କିଏ? ଲଗାତାର 7 ଥର ବିଧାୟକ ଥିବା ସୂର୍ଯ୍ୟ ପାତ୍ରଙ୍କ ସ୍ଥାନ କିଏ ନେବ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅନେକ ଭୋଟର ଏବେ ଆଗାମୀ ନିର୍ବାଚନ ପାଇଁ ସୂର୍ଯ୍ୟ ପାତ୍ରଙ୍କ ବିକଳ୍ପ ଖୋଜୁଛନ୍ତି। ତେବେ ଅତୀତରେ ଯେପରି ଦିବଂଗତ ନେତାଙ୍କ ପରିବାର ସଦସ୍ୟଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳୁଥିଲା, ଠିକ୍ ସେହିପରି ଦିଗପହଣ୍ଡି କ୍ଷେତ୍ରରେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କ ବଡ଼ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ୍ ମିଳିବା ସପକ୍ଷରେ ମତ ଦେଇଛନ୍ତି। 1990ରୁ ଲଗାତାର ବିଧାୟକ ରହିଆସିବା ସହ ବିଜୁବାବୁ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ସେହି ସମୟରେ ସେ ଯେଉଁ ସବୁ କାମ କରିଥିଲେ, ତାକୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ଭୁଲି ପାରୁନାହାନ୍ତି। ଏଣୁ ତାଙ୍କ ବଡ଼ ପୁଅ କିମ୍ବା ପରିବାରର ଜଣଙ୍କୁ ହିଁ ଟିକେଟ୍ ମିଳିବା ସପକ୍ଷରେ ଅନେକ ଯୁକ୍ତି ବାଢ଼ୁଛନ୍ତି। ସେପଟେ ପରବର୍ତ୍ତୀ ସମୟରେ ବାଚସ୍ପତି ପଦବୀ ସମ୍ଭାଳିଥିବା ସୂର୍ଯ୍ୟ ପାତ୍ର ନିଜର ଅସୁସ୍ଥତା ଯୋଗୁଁ ସେହି ପଦବୀ ତ୍ୟାଗ କରିବା ପରେ ତାଙ୍କ ବଡ଼ ପୁଅ ରାଜନୀତିରେ ସକ୍ରିୟ ରହିବା ସହ ଲୋକଙ୍କ ସହ ଯୋଡ଼ି ହୋଇ ଆସୁଛନ୍ତି। ଏପଟେ ଜଣେ ଟିକେଟ୍ ଆଶାୟୀ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ବହିଷ୍କାର କରାଯାଇଛି। ତେଣୁ ଦଳ ଭିତରେ ଅନ୍ୟ ଆଶାୟୀଙ୍କ ସଂଖ୍ୟା ଏକ ପ୍ରକାର ଶୂନ। ଅନ୍ୟପଟେ ଏଠାରେ କଂଗ୍ରେସର ସଂଗଠନ ଧିମେଇ ପଡ଼ିଥିବା ବେଳେ ବିଜେପି ସଂଗଠନ ଗତ ନିର୍ବାଚନରେ ଆଖି ଦୃଶ୍ୟ ହୋଇପାରିନଥିଲା। ବିଗତ 3ଟି ନିର୍ବାଚନରେ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ନୂଆ ନୂଆ ନେତାଙ୍କୁ ପ୍ରାର୍ଥୀ କରାଯାଉଥିବାରୁ ଏବେ କାହାର ପାଳି ପଡ଼ିବ, ତାକୁ ନେଇ ଚାଲିଛି ଅଙ୍କକଷା। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଲୋକପ୍ରିୟତା ଯୋଗୁଁ ଟିକେଟ୍ ପାଇଁ ଅନ୍ୟ କେହି ଆଶାୟୀ ନାହାନ୍ତି। ତେଣୁ ତାଙ୍କ ପୁଅକୁ ଟିକେଟ୍ ମିଳିବା ଆଶା କରାଯାଉଛି। ଏବେ ସମସ୍ତଙ୍କର ଅପେକ୍ଷା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ।
7 7 ଥର ବିଧାୟକ ସେ ହେଲା ଭିତରେ ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ସହିତ, ସମସ୍ତଙ୍କ ପରିବାର ସଦସ୍ୟ ସହିତ ମିଶି ଆମର ପରିବାର ହୋଇଯାଇଥିଲେ। ସିଏ ଆଜି ଆମକୁ ଗୋଟେ ଶୋକ ସାଗରରେ ଭସେଇ ଆମ ନିର୍ବାଚନ ମଣ୍ଡଳୀ ପଳେଇଲେ।
ବହୁବାର ସେ ମନ୍ତ୍ରୀ ହେଇଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳରେ, ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଏବଂ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ଏବଂ ପୁଣି ବାଚସ୍ପତି ରୂପେ ସେ ଦକ୍ଷତାର ସହ କାର୍ଯ୍ୟ ପରିଚାଳନା କରିଛନ୍ତି। ଏବଂ ତାଙ୍କର ସୁପୁତ୍ର ବିପ୍ଳବ ଭାଇ ମଧ୍ୟ ସେ ଗତ ଏନ୍ଏସି ନିର୍ବାଚନରେ ବହୁ ପରିଚାଳନା କରିଥିଲେ। ତାଙ୍କ ସହିତ ମଧ୍ୟ ଆମେ ଏନ୍ଏସି ନିର୍ବାଚନ ଲଢ଼ିଥିଲୁ। କିନ୍ତୁ ବିପ୍ଳବ ଭାଇ ବର୍ତ୍ତମାନ ବହୁତ ଭଲ ସଂଗଠନ କରୁଛନ୍ତି। ଏଣୁ ବିପ୍ଳବ ଭାଇକୁ ଦେଲେ ଏ ଅଞ୍ଚଳରେ କିଛି ନିଶ୍ଚିତ ଭାବେ ସିମ୍ପାଥି ଭୋଟ ପାଇବେ।
ଦିଗପହଣ୍ଡି ନିର୍ବାଚନ ପରେ ସୂର୍ଯ୍ୟ ପାତ୍ରଙ୍କ ଭଳିଆ ଗୋଟେ ନେତା କିଏ ମିଳିବେନି। ସିଏ ଦିନ ରାତି ଯେଉଁ ପରିଶ୍ରମ କରିକି ଆମମାନଙ୍କ ପାଖରେ ଥିଲେ, ଦୀର୍ଘ ନିର୍ବାଚନ ମଣ୍ଡଳୀ ଯେଉଁ ଉନ୍ନତିକରଣ କରୁଥିଲେ, ସେମିତି ନେତା ଆମେ ଆଉ ଜୀବନରେ କିମ୍ବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କି ଓଡ଼ିଶାରେ ବି ପାଇବୁନୁ ଆମେ। ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର ଦେହାନ୍ତ ହେଇଛି, ଆମେ ଚାହୁଁଛୁ ତାଙ୍କ ପୁଅ ବିପ୍ଳବ ପାତ୍ର ହିଁ ଆମର ନେତା ହେଇ ତାଙ୍କୁ ଯଦି ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ପ୍ରାର୍ଥୀ କରିବେ, ସେଥିରେ ଆମେ ଅଞ୍ଚଳବାସୀ ଖୁସି ହେବୁ।
ବର୍ତ୍ତମାନ ପରିସ୍ଥିତିରୁ ଯାହା ଆକଳନ କରାହେଉଛି, ବିଜେଡ଼ି ଯେଉଁ ସ୍ଥିତି ସୂର୍ଯ୍ୟ ପାତ୍ର ଯେଉଁ ଗଢ଼ି ଆସିଥିଲେ ତାହା ବର୍ତ୍ତମାନ ମଜବୁତ ହେଇକି ରହିଛି। ଏବଂ ଗତଥର ବିଜେପି ଯେଉଁ ଭାବରେ ଟକ୍କର ଦେଇଥିଲା, ଆଉ ବର୍ତ୍ତମାନ ଯେଉଁ କେତେକ ବିଜେପି ନେତା ଜନସମ୍ପର୍କ କରିକି ସୃଷ୍ଟି କରିକି ଲୋକଙ୍କ ସମସ୍ୟା ସହିତ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଦାବିଦାର ଅଛନ୍ତି ଯେ ସେମାନେ ମଧ୍ୟ ଜନସମ୍ପର୍କରେ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ଅନୁକମ୍ପା ଭୋଟ ଏବଂ ବିଜେଡ଼ିର ଯେଉଁ ସାଙ୍ଗଠନିକ ସୁଦୃଢ଼ତା ଏବଂ ବିଜେପିର ଯେଉଁ ପରାକ୍ରମ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି, ଏସବୁରେ ଲଢ଼େଇ ହେବ। ଏବଂ କଂଗ୍ରେସ ମଧ୍ୟ କିଛି ଫାଇଦା ନେବା ପାଇଁ ଉଦ୍ୟମ କରୁଛନ୍ତି। ତ ବାମପନ୍ଥୀ ସେପଟେ ବାମପନ୍ଥୀମାନଙ୍କର ସଂଗଠନ ପ୍ରାୟ ଦୁର୍ବଳ ହେଇଗଲାଣି।
ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଭିନ୍ନ ମିଜାଜର ନେତା ରୂପେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ପରେ ଏବେ ଦିଗପହଣ୍ଡିରେ ସୃଷ୍ଟି ହୋଇଥିବା ବିରାଟ ଶୂନ୍ୟତାକୁ କିଏ ଭରଣା କରିବ, ତାଙ୍କ ପୁଅ ନା ଆଉ କିଏ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଭାଗ୍ୟ କାହାର ସାଥ ଦେଉଛି। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆ ଓ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଦିବଂଗତ ନେତା ସୂର୍ଯ୍ୟ ପାତ୍ରଙ୍କର ସ୍ଥାନ କିଏ ନେବ, ତାଙ୍କର ଉତ୍ତରାଧିକାରୀ କିଏ ହେବ, ଇ ଫାଇନାଲ ନିଷ୍ପତ୍ତି ତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହେବ, କିନ୍ତୁ ଚର୍ଚ୍ଚା କ'ଣ, ରାଜନୈତିକ ମାହୋଲରେ ଚର୍ଚ୍ଚା କ'ଣ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଛନ୍ତି କ'ଣ? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଏଲିଟା, ସେ ପ୍ରକାର ଯୋଉ ବ୍ୟକ୍ତିତ୍ୱ ସେ ଥିଲେ, ତ ତାଙ୍କୁ ମ୍ୟାଚ୍ କଲା ଭଳିଆ ଆଉ ଗୋଟେ ବ୍ୟକ୍ତିତ୍ୱକୁ ଖୋଜୁଛନ୍ତି ତାଙ୍କର ଅଞ୍ଚଳ ବାସିନ୍ଦା।
ଆପଣ କହୁଛନ୍ତି ଅନେକ ଲୋକଙ୍କର ମତ ଯେ ତାଙ୍କର ପରିବାରର କୌଣସି ସଦସ୍ୟ ବା ତାଙ୍କର ପୁଅ ଯିଏକି ବର୍ତ୍ତମାନ ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରାଯାଉ, ତାଙ୍କୁ ଉତ୍ତରାଧିକାରୀ ଭାବରେ ବା ତାଙ୍କ ସ୍ଥାନ ନେଇପାରିବେ, ସୂର୍ଯ୍ୟ ପାତ୍ରଙ୍କ ସ୍ଥାନ ସିଏ ହିଁ ନେଇପାରିବେ। କିନ୍ତୁ ସେଇ ସ୍ଥାନ କଥା ଯଦି କହିବା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ପ୍ରକାଶ, ଆଉ କିଏ ରେସ୍ରେ ଅଛନ୍ତି, ଆଉ କିଏ ଆଶାୟୀ ଅଛନ୍ତି କି ପ୍ରକାଶ?
ନାଇଁ, ଦେଖନ୍ତୁ, ସେ ଆଶାୟୀ କଥା ଯଦି ଆମେ କହିବା ଯେ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ସିଏ ନିଜକୁ ଆଶାୟୀ ବୋଲି ସେ ପରିପ୍ରକାଶ କରିଥିଲେ। ଏହା ସହିତ ସେ ସଂଗଠନ କାର୍ଯ୍ୟରେ ମଧ୍ୟ ଲାଗିଥିଲେ, ପାରାଲେଲ ଭାବେ ସେ ସଂଗଠନ କାର୍ଯ୍ୟରେ ଲାଗିଥିଲେ, ଯାହାକୁ ନେଇକି ଆପତ୍ତି ଅଭିଯୋଗ ମଧ୍ୟ ଉଠିଥିଲା। ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରାଯାଇ ତାଙ୍କୁ ଦଳରୁ ବର୍ତ୍ତମାନ ବହିଷ୍କୃତ କରିଦିଆଯାଇଛି। ଏଣୁ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ସେମିତି ଅନ୍ୟ ବ୍ୟକ୍ତି ବିଶେଷ କିଏ ଆଉ ସେଇ ରେସ୍ରେ ବର୍ତ୍ତମାନ ପାଇଁ ନାହାନ୍ତି। ବିଶେଷ କରି ସମସ୍ତଙ୍କର ଗୋଟେ ମତ ରହୁଛି ଯେ ଯେମିତି ଦେଖନ୍ତୁ, ପୂର୍ବରୁ ଅନେକ ସ୍ଥାନରେ ଯୋଉ ଉପନିର୍ବାଚନ ହେଇଛି, ବିଧାୟକ ସିଟିଂ ଏମଏଲଏଙ୍କର ଦେହାନ୍ତ ପରେ ସେଠି ତାଙ୍କ ପରିବାର ସଦସ୍ୟ ଦେଇଛି, କୋଉଠି ସ୍ତ୍ରୀକୁ ଦିଆହେଇଛି, କୋଉଠି ପୁଅକୁ ଦିଆହେଇଛି, କୋଉଠି ଝିଅକୁ ଦିଆହେଇଛି। ତ ସେଇ ସବୁ ଦୃଷ୍ଟିକୋଣରୁ ସାଧାରଣ ସେ ଅଞ୍ଚଳବାସୀଙ୍କର ମତ ହେଲା ଯେ ଏଠି ମଧ୍ୟ ତାଙ୍କ ପୁଅକୁ ଦିଆଯାଉ, ଯିଏକି ରାଜନୀତିରେ ସକ୍ରିୟ ଅଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଯାହା ତାଙ୍କ ବାପା ଯାହା କରି ଆସିଥିଲେ ଦୀର୍ଘ ବର୍ଷ ହେଲା ଲୋକଙ୍କ ସହିତ ଯୋଡ଼ି ହେଇକି, ତାହାର କାମ ମଧ୍ୟ ସେ ସେଇ ପ୍ରକାର ହିଁ କରିବେ। ଆଉ ଗୋଟେ ଛୋଟିଆ ଉଦାହରଣ ଦେବି, ଗୋଟେ ମନ୍ଦିରରେ ଥରେ ଗୋଟେ ସୋସିଆଲ ଫଙ୍କସନ କାର୍ଯ୍ୟକ୍ରମ ଚାଲିଥିଲା, ସେଠି
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଯେହେତୁ ସୂର୍ଯ୍ୟ ପାତ୍ରଙ୍କର ପରଲୋକ ହୋଇଛି ଏବଂ ଲଗାତାର 7 ଥରର ବିଧାୟକ ହେଉଛନ୍ତି ସୂର୍ଯ୍ୟ ପାତ୍ର। ତେବେ ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ କିଏ, ଇଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକ, ନିର୍ବାଚନ ମଣ୍ଡଳୀର ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କର ମତ ଯେ ସୂର୍ଯ୍ୟ ପାତ୍ରଙ୍କର ପରିବାର ଲୋକ କାହାକୁ ବା ତାଙ୍କର ପୁଅ ଯିଏକି ବର୍ତ୍ତମାନ ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କୁ ହିଁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରାଯାଉ, ତାଙ୍କୁ ହିଁ ଟିକେଟ୍ ମିଳୁ। ତେବେ ଏପର୍ଯ୍ୟନ୍ତ ରେସ୍ରେ ଆଉ କେହି ନାହାନ୍ତି, କିନ୍ତୁ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ଏ ଫାଇନାଲ ନିଷ୍ପତ୍ତି ସୁପ୍ରିମଙ୍କର ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।